ଚେନ୍ ଲୁଟେରାଙ୍କୁ ଧରିଲା ପିପିଲି ଥାନା ପୋଲିସ। ପୁରୀରୁ ଦୁଇ ଜଣ ମହିଳାଙ୍କଠାରୁ ସୁନା ଚେନ୍ ଲୁଟ୍ କରି ଭୁବନେଶ୍ୱର ଅଭିମୁଖେ ଯାଇଥିବା ବେଳେ ଉତ୍ତରା ଛକ ସିଫା ନିକଟରେ ମାଡ଼ି ବସିଲା ପୋଲିସ। ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀଙ୍କ ନେତୃତ୍ୱରେ ଅପରାଧୀଙ୍କୁ ଧରିଲା ପୋଲିସ। ଧରାପଡ଼ିଥିବା ଦୁଇ ଜଣ ଲୁଟେରା ରାଜ୍ୟ ବାହାରର। ସେମାନଙ୍କଠାରୁ ସୁନା ଚେନ୍ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଦିବାକର, ଚେନ୍ ଲୁଟେରାଙ୍କୁ ପିପିଲି ଥାନା ପୋଲିସ ଧରିଛି। ଏମାନେ ଲୁଟ୍ କରି ଫେରାର ହେବାକୁ ଚେଷ୍ଟା କରିବା ବେଳେ ପୋଲିସ ହାତରେ ଧରା ପଡ଼ିଛନ୍ତି। ଦିବାକର।
ସୁନିତା, କହି ରଖିବା ଯୋଉ ଲୁଟେରା ଦୁଇ ଜଣ ଧରା ହେଇଛନ୍ତି ବା ପିପିଲି ପୋଲିସ ପୁରୀ ଭୁବନେଶ୍ୱର ଯୋଉ ଜାତୀୟ ରାଜପଥ ଅଛି, ସେଠାର ଯୋଉ ସିଫା ନିକଟରେ ହିଁ ଉଭୟକୁ ଧରିଛି। ଯଦି କହି ରଖିବା, ଯୋଉ ଦୁଇ ଜଣ ଯୁବକକୁ ପୋଲିସ ଧରିଛି, ସେମାନେ ଅନ୍ତରାଜ୍ୟ ଲୁଟେରା। ସେମାନଙ୍କର ଘର ଓଡ଼ିଶା ବାହାରେ ରହିଛି ଏବଂ ତାକୁ ସେମାନେ ଆଜି ସକାଳେ ସଦର ଥାନା ଏବଂ ଯୋଉ ବାସେଳି ସାହି ଥାନା ରହିଛି, ଏଇ ଥାନାର ଅଞ୍ଚଳର ଦୁଇ ଜଣ ମହିଳାଙ୍କ ଠାରୁ ସୁନା ଚେନ୍ ଲୁଟ୍ କରିଥିଲେ ଏବଂ ସିଧାସଳଖ ସେମାନେ ପୁରୀ ଭୁବନେଶ୍ୱର ଯୋଉ ଜାତୀୟ ରାଜପଥ ଅଛି, ସେଠାରେ ସିଧା ଭୁବନେଶ୍ୱର ଅଭିମୁଖେ ଆସିଥିଲେ ଏବଂ ସିସିଟିଭିରେ ହିଁ ସେମାନଙ୍କର ଚିତ୍ର ଆସିଥିଲା, ଯାହା ଆପଣମାନେ ଦେଖିପାରୁଥିବେ କେବଳ କଳିଙ୍ଗ ଟିଭି ମାଧ୍ୟମରେ। ଏଇ ଯୋଉ ଚିତ୍ର ରହିଥିଲା, ଏଇ ଚିତ୍ର ମାଧ୍ୟମରେ ହିଁ ପିପିଲି ପୋଲିସକୁ ଅବଗତ କରାଯାଇଥିଲା ଏବଂ ପିପିଲି ପୋଲିସ ଯିଏ ଥାନା ଅଧିକାରୀ ରହିଛନ୍ତି ସୌମେନ୍ଦୁ ଶେଖର ତ୍ରିପାଠୀଙ୍କ ନେତୃତ୍ୱରେ ଟିମ୍ ସଜାଗ ରହିଥିଲା। ତିନି ଗୋଟି ଟିମ୍ ରହିଥିଲା ଏବଂ ସେମାନେ ଯୋଉ ଦୁଇ ଜଣ ଯୁବକ ଆସିଥିଲେ, ସେମାନେ ଏକ କେଟିଏମ୍ ବାଇକ୍ ରହିଛି, ଯୋଉ ଦ୍ରୁତଗାମୀ ବାଇକ୍ ରହିଛି, ସେଇଥିରେ ହିଁ ଆସିଥିଲେ ଏବଂ ସେମାନଙ୍କୁ ପୋଲିସ ପିଛା କରିକି ସିଫା ନିକଟରେ ଅଟକାଇଥିଲା ଏବଂ ତାକୁ ସେଠାରେ ଧରିଥିଲା। ଏହାପରେ ଯିଏ ରହିଛନ୍ତି ଅତିରିକ୍ତ ଏସପି ରହିଛନ୍ତି ସୁଶୀଲ ମିଶ୍ରଙ୍କ ନେତୃତ୍ୱରେ ଟିମ୍ ଆସିଥିଲା ଏବଂ ସେମାନଙ୍କୁ ପିପିଲି ଥାନାରୁ ହିଁ ପୁରୀ ଅଭିମୁଖେ ଦେଇଛି ଏବଂ ସେମାନଙ୍କୁ ଅଧିକ ପଚରାଉଚରା କରିବ। ସେମାନେ ଆଉ କେଉଁ କେଉଁ ମାମଲାରେ ସେମାନେ ସମ୍ପୃକ୍ତ ଅଛନ୍ତି, ଆଉ କେଉଁଠୁ ଚୋରି କରିଛନ୍ତି ବା ଆଉ କୋଉଠି ଛିନତାଇ କରିଛନ୍ତି, ସେ ସମ୍ପର୍କରେ ପୋଲିସ ଅନୁସନ୍ଧାନ କରିବ ଏବଂ ନିହାତି ପକ୍ଷେ ତାକୁ ଜେରା
ନିହାତି ପୋଲିସ ଅନୁସନ୍ଧାନ କରିବ। ଏମାନଙ୍କର ଅପରାଧିକ ରେକର୍ଡ ନେଇ ଆଉ କେଉଁ ଏଭଳି ଘଟଣାରେ ସେମାନେ ସମ୍ପୃକ୍ତ ରହିଛନ୍ତି, ସେ ନେଇ ମଧ୍ୟ ଛାନଭିନ ଜାରି ରହିବ। ଧନ୍ୟବାଦ ଆପଣଙ୍କୁ ଦିବାକର ଷଡ଼ଙ୍ଗୀ, ଆମେ ପିପିଲି ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।